ମୋର ସମ୍ମାନାସ୍ପଦ ଦେବ ପ୍ରତିମ ଗୁରୁଜନ ବୃନ୍ଦ ତଥା ବିଚାରକ ମଣ୍ଡଳୀ, ମଞ୍ଚାସୀନ ପୂଜ୍ୟ ଅତିଥି ବୃନ୍ଦ ଓ ମୋ ଛୋଟ ଭାଇ ଭଉଣୀମାନେ, ଆଜିକାର ଆଲୋଚନାର ବିଷୟ ହେଉଛି ଯେ ଆମର ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା। ମୁଁ ଏ ବିଷୟରେ କିଛି ଆଲୋକପାତ କରିବାକୁ ଯାଉଛି। ଆଜି ହେଉଛି ଆମମାନଙ୍କ ପାଇଁ ଏକ ପବିତ୍ର ଦିବସ ବା ଆନନ୍ଦର ଦିବସ। ଆମ ରାଜ୍ୟ ଓଡ଼ିଶା ବର୍ତ୍ତମାନ ଯେମିତି ଅଛି, ଆଗରୁ ସେମିତି ନଥିଲା। ଏହା ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର ଓ ପଶ୍ଚିମବଙ୍ଗ ଇତ୍ୟାଦି ସହିତ ମିଶି କରିଥିଲା। ସେହି ରାଜ୍ୟ ଗୁଡ଼ିକ ଆମ ରାଜ୍ୟ ଓଡ଼ିଶାକୁ ଓ ଆମ ଓଡ଼ିଆ ଭାଷାକୁ ଆଦୌ ଭଲ ପାଉନଥିଲେ। ତେଣୁ ଆମର କେତେକ ମହାନ ବ୍ୟକ୍ତି ଯଥା ଉତ୍କଳ ଗୌରବ ମଧୁସୂଦନ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଭକ୍ତ କବି ମଧୁସୂଦନ ରାଓ, ଗୌରୀ ଶଙ୍କର, ହରେକୃଷ୍ଣ ମହତାବ, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ରାଧାନାଥ ରଥ, କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି ଓ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଇତ୍ୟାଦି। ଏହି ମହାମାନବ ମାନେ ଆମ ରାଜ୍ୟ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ପାଇଁ ବହୁ ଯନ୍ତ୍ରଣା ଭୋଗିଥିଲେ। ତେଣୁ ବିଭିନ୍ନ ସମୟରେ ସଭା ସମିତି ମାନେ କରିଥିଲେ। ଏହି ସଭାରେ ଆମ ଉତ୍କଳ ଗୌରବ ମଧୁସୂଦନ ଦାସ କହିଥିଲେ, "ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସୁ ଜନ୍ମ ହୋଇ ତୁଇ କେଉଁ ଗୁଣେ ତାଙ୍କ ସରି?" ତେଣୁ ମଧୁବାବୁଙ୍କ ନେତୃତ୍ୱରେ ସମସ୍ତେ ଏକତ୍ରିତ ହୋଇ 1936 ମସିହା ଏପ୍ରିଲ 1 ତାରିଖରେ ଆମ ରାଜ୍ୟ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିଥିଲେ। ଏହାକୁ ମନେ ପକାଇବା ପାଇଁ ଏପ୍ରିଲ 1 ତାରିଖଟିକୁ ଆମେମାନେ ଉତ୍କଳ ଦିବସ ରୂପେ ପାଳନ କରି ଆସୁଅଛୁ। ଯେଉଁ ମହାତ୍ମାମାନଙ୍କ ଲାଗି ଏହା ସମ୍ଭବ ହୋଇଛି, ସେମାନେ ଆଜି ଆମ ପାଖରେ ନାହାନ୍ତି ସତ, ହେଲେ କିନ୍ତୁ ତାଙ୍କର ଯଶ ଓ ଖ୍ୟାତି ତାଙ୍କୁ ଅମର କରି ରଖିବ। ଏଇଠି ଭାଗବତ ରତିବଳି ଜଗନ୍ନାଥ ଦାସ ପ୍ରମାଣ କଲେ, ମର୍ତ୍ତ୍ୟ ମଣ୍ଡଳେ ଦେବ ବହି ଦେବତା ହେଲେ ଭୀମ ରହି, ସର୍ବେ ଚଳିବା କାଳ ବଳେ ଯଶ ରହିବ ମହିତଳେ। ଆମ ଓଡ଼ିଆ ପିଲାମାନଙ୍କର ଲେଖାପଢ଼ା କରିବା ପାଇଁ ଛବିଳ ମଧୁ ବର୍ଣ୍ଣବୋଧ ପୁସ୍ତକ ପ୍ରକାଶ କରିଅଛନ୍ତି। ଆମ ରାଜ୍ୟ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କଲା ପରେ ବା ସେମାନଙ୍କଠାରୁ ଅଲଗା ହେଲା ପରେ ଆର ବହୁ ଉନ୍ନତି ଘଟିଅଛି, ଯଥା ଶିଳ୍ପ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ, ଗମନାଗମନ ପଥ କ୍ଷେତ୍ରରେ ଇତ୍ୟାଦି। ଯେପରି ଚାଷୀ ହଳ ସମୟରେ ତୁଣ୍ଡି ଦ୍ୱାରା ତାର ବଳଦମାନଙ୍କର ମୁଖ ବନ୍ଧନ କରିଥାଏ, ଠିକ୍ ସେଇଭଳି ସେଇ ରାଜ୍ୟ ଗୁଡ଼ିକ ଆମ ରାଜ୍ୟ ଓଡ଼ିଶାର ମୁଖ ବନ୍ଧନ କରି ରଖିଥିଲେ। ମୁଁ ଆଉ ଅଧିକ କ'ଣ କହିବି? ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଯଦି ମୋର ଭାଷଣ କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଜୟ।